ସକାଳୁ ଉଠି ଗାଧେଇ ସାରି ଦେଇଥିଲି ଚଉରାରେ ପାଣି। ତାପରେ ଜଳଖିଆରେ ପତିଦେବଙ୍କୁ ଚକୁଳି ସାଙ୍ଗକୁ ମଟର ତରକାରୀ ଖାଇବାକୁ ଦେଲି। ଆଉ ଇଏ ହଉଛି ତାଙ୍କର ଲଞ୍ଚ ବକ୍ସ। ତାକୁ ପ୍ୟାକ୍ କରି ସାରିବା ପରେ ବାବୁ ଡ୍ୟୁଟି ଯାଇଥିଲେ ଟିଫିନ। ଆଜି ଜଳଖିଆରେ ଆମର ପଖାଳ ନଥିଲା, ଚକୁଳି ଆଉ ମଟର ତରକାରୀରେ ପେଟ ପୂଜା ହେଇଥିଲା। ପରେ ହେଲା ଦ୍ୱିପହର ପାଇଁ ରୋଷେଇ ପ୍ରସ୍ତୁତ। ଭାତ ଡାଲମା ସାଙ୍ଗକୁ କୋବି, ବିମ୍, ଆଳୁ, ସାରୁ, ବାଇଗଣ ପଡି ରାଇ ଗୋଟେ ହେଇଥିଲା। ତା ସହିତ ଖାଇବା ପାଖରେ ଦିଶା ଆସି ଡାକିଥିଲା ଆଦି, ଖାଇସାରି ଜଲ୍ଦି ଆ, ବାହାରକୁ ଯିବା ରସୁଣ ବାଣ। ସନ୍ଧ୍ୟାବେଳେ ସୁନା ପୁଅଙ୍କ ପରି ଆଦି ବାବାଙ୍କ ପାଖରେ ବସି ପାଠ ପଢିଲା। କିନ୍ତୁ ତାଙ୍କ ବାବାଙ୍କ ଆସିବା ଯେମିତି ଦେଖିଛି, ଶୁଣିବା କୋହଭରା କଣ୍ଠରେ ସେ ତା ବାବାଙ୍କୁ କଣ ସବୁ କହୁଛି।
ମୁଁ ସମସ୍ତଙ୍କ ପାଖରେ ରାକେଟ ଅଛି, ମୋ ପାଖରେ ରାକେଟ ନାହିଁ। ଆଉ ସମସ୍ତେ ଖାଲି ପଳଉଛନ୍ତି ରାକେଟ ଖେଳିବାକୁ, ମୁଁ ଖେଳି ପାରୁନି। ଆଉ ମୁଁ ଏକା ଖେଳୁଛି, ସେଇଥିପାଇଁ କହୁଛି।
ଓକେ, ତୋ ପାଇଁ କାଲି ଆଣିବି, ଓକେ?
ହଁ, କହିଦିଅ ନା।
ଶେଷରେ ତା କଥାରେ ମତେ ରାଜି ହେବା ପାଇଁ ପଇଲା। ଯାଇ ତା ବାବାଙ୍କ ସାଙ୍ଗରେ ସେ ଭୋଜି ଖାଇବାକୁ ଗଲା। ଆଜି ରାତିରେ ଗାଁରେ ଗୋଟେ ଭୋଜି ଥିଲା, ସେଇଠୁ ଘର ପାଇଁ ମଧ୍ୟ ପାର୍ସଲ ଆସିଥିଲା। ଖାଇ ପିଇ ଯାଇଥିଲି ମୁଇଁ ଶୋଇ। 3ଟା ବାଜିବାକୁ 10 ମିନିଟ ଥିଲା, ବାବୁ ନୂଆ ବର୍ଷର ୱିଶ କରିଥିଲେ ମତେ ଚକୋଲେଟ। ଆଉ ଆପଣ ସମସ୍ତଙ୍କୁ ମଧ୍ୟ happy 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 new year। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।